ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି ଇଣ୍ଟରପୋଲ ନିକଟରେ ଦାବି କରିଛି ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ। ତାଙ୍କ ସହ ଦୁଇ ଘନିଷ୍ଠ ସହଯୋଗୀଙ୍କୁ ବି ଗିରଫ ଦାବି କରିଛି। ଏମାନଙ୍କ ଭିତରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ହମଦୁଲ୍ଲା ମୁହିବ ଓ ଘନିଙ୍କ ପୂର୍ବତନ ପରାମର୍ଶଦାତା ଫୈଜଲ ମହମ୍ମଦ। ଏମାନେ ଦେଶର ଟ୍ରେଜେରୀରୁ ଟଙ୍କା ନେଇ ପଳାଇ ଯାଇଥିବା ଅଭିଯୋଗରେ ଗିରଫ ଦାବି କରିଛି ଆଫଗାନିସ୍ତାନ ଦୂତାବାସ। ତାଲିବାନୀ କାବୁଲ କବ୍ଜା କରିବା ପରେ ଘନି ଏବଂ ଦୁଇ ସହଯୋଗୀ ଦେଶର ପାଖାପାଖି 1200 କୋଟି ଟଙ୍କା ଧରି ଦେଶ ଛାଡ଼ି ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏମାନେ ଏବେ କେଉଁଠି ଆତ୍ମଗୋପନ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କାବୁଲ ଛାଡ଼ି ଏମାନେ ତାଜିକିସ୍ତାନ କିମ୍ବା ଉଜବେକିସ୍ତାନ ପଳାଇ ଯାଇଥିବା କୁହାଯାଉଛି। ସେଭଳି ସୋସିଆଲ ମିଡିଆରେ ବି ଘନିଙ୍କ ଗିରଫ ଦାବି ଟ୍ରେଣ୍ଡ କରୁଛି। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର ଆଜ୍ଞା।
ଆଜ୍ଞା, ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ପକ୍ଷରୁ ଇଣ୍ଟରପୋଲ ନିକଟରେ ଦାବି କରାଯାଇଛି, ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି ହୋଇଛି ଏବଂ ସବୁଠୁ ବଡ଼ କଥା, ଦେଶର ଟ୍ରେଜେରୀରୁ ପାଖାପାଖି 1200 କୋଟି ଏମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବହୁତ ଗଣମାଧ୍ୟମର ଏ ରିପୋର୍ଟ ଆସୁଛି କି ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ଯିଏକି ଡିମାଣ୍ଡ କରିଛନ୍ତି କି ପଳାତକ ରାଷ୍ଟ୍ରପତି ଘାନିଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଆଫଗାନିସ୍ତାନକୁ ସମର୍ପଣ କରାଯାଉ, ସେଇଟା ତାର ଯାହା ବେସିସ୍ ଆପଣ ଯାହା କହିଲେ କି ଯେଉଁଦିନ ଘାନି ପଳାୟନ କରିଥିଲେ, ତାଙ୍କର ଚାରିଟି କାର ଏବଂ ମାନେ କ୍ୟାଶ ଭରି ହେଇଥିଲା ଏବଂ କେତେ ଟଙ୍କା ଥିଲା, କେତେ ନଥିଲା, ବା ଯାହା ଆଫଗାନ ରୁପିସ୍ ତ ହେଇନଥିବ, କରେନ୍ସି ହେଇନଥିବ, ଡଲାର କେତେ ଥିଲା ସେଟା ତାକୁ ସଠିକ ଭାବରେ କହିବା ସମ୍ଭବ ନୁହେଁ। କିନ୍ତୁ ଏଇଟା ନିଶ୍ଚୟ ଭାବରେ ଗୋଟେ ଦୁଃଖର ବିଷୟ କି ରାଷ୍ଟ୍ରପତି ଯିଏ ଦେଶର ସର୍ବସାଧାରଣ ଜନସାଧାରଣଙ୍କର ରକ୍ଷାକାରୀ ବା ରକ୍ଷାକର୍ତ୍ତା ଭାବରେ ଶାସନ କରିବା କଥା, ସେ କେବଳ ଯେ ଆଫଗାନବାସୀଙ୍କୁ ଅସହାୟ ଭାବରେ ଛାଡି ଦେଇ ଚାଲିଗଲେ ସେଇଟା ନୁହେଁ, ତାଙ୍କ ସହିତ ସେ ଧନରତ୍ନ ମଧ୍ୟ ଲୁଟ କରି ନେଇଗଲେ। ସେଇଟା ନିଶ୍ଚୟ ଦୁଃଖ ବା ଦୁଃଖର ବିଷୟ ଏବଂ ବହୁତ ମାନେ ତା ମାନେ ତାଙ୍କର ଯୋଗ୍ୟତା ନଥିଲା ସେ ଆଫଗାନିସ୍ତାନର ରାଷ୍ଟ୍ରପତି ହବା ପାଇଁ। କାରଣ ଆଉ ଗୋଟେ କଥା ହଉଛି ଯେ ତାଜିକିସ୍ତାନର ଯେଭଳି ଭାବରେ ଏ ଡିମାଣ୍ଡ ଆସିଛି, ଏଇଠାରୁ ମନେ ହଉଛି ଯେ ଗତ ସରକାର ସମୟରେ ଯୋଉମାନଙ୍କୁ ଡିପ୍ଲୋମାଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଘାନି ସରକାର ଦ୍ଵାରା, ସେମାନେ ବୋଧହୁଏ ପଟ ପରିବର୍ତ୍ତନ କରିଦେଇଛନ୍ତି କି ତାଲିବାନର ବିଶ୍ୱାସ ଭାଜନ ହବା ପାଇଁ ସେମାନେ ଏଭଳି ଭାବରେ ଡିମାଣ୍ଡ କରିଥାଇ ପାରନ୍ତି।
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯୋଉ ଦେଶବାସୀଙ୍କ ସୁରକ୍ଷାର ଦାୟିତ୍ୱ ଥିଲା ରାଷ୍ଟ୍ରପତିଙ୍କ ଉପରେ, ସେ ଦେଶ ଛାଡ଼ି ପଳାୟନ କରିବା ଏବଂ ଦେଶର ଟ୍ରେଜେରୀରୁ ଏତେ ଟଙ୍କା ଲୁଟ୍ କରିବା ଏବଂ ସବୁଠୁ ବଡ଼ କଥା, ଯୋଉ ଆଫଗାନ ସେନା କଥା ଯଦି ଆମେ କହିବା, ତାଲିବାନ ସହିତ ମୁକାବିଲା କରି ନ ପାରି ହାତ ଟେକିଦେବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ନିହାତି ଆମେ କହିପାରିବା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ମଧ୍ୟ ବହୁତ ମାନେ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବହୁତ ଦିନରୁ ବା ମାନେ ବହୁତ ଦିନରୁ ଏଇ ଯେବେଠାରୁ ଆମେରିକା ତାର ମନ ସ୍ଥିର କରିସାରିଥିଲା କି ଆଫଗାନିସ୍ତାନ ଛାଡି ଚାଲିଯିବା ପାଇଁ, ସେମାନେ ସେମାନଙ୍କର ଅତୀତରେ ଯେଭଳି ଭାବରେ ପ୍ରତିଟି କରେକ୍ଟିଭ ମେଜର ନେଇକି ଆଫଗାନିସ୍ତାନକୁ ଗୋଟେ ଷ୍ଟେବଲ କଣ୍ଟ୍ରି ଭାବରେ ସ୍ଥାପନ କରିବା ପାଇଁ ଚାହୁଁଥିଲେ, ଯେବେଠାରୁ ତାଙ୍କର ମନ ମାନେ ସ୍ଥିର କରିଥିଲେ କି ଆମେ ଆଫଗାନ ଛାଡି ଚାଲିଯିବା ପାଇଁ, ସେମାନେ ଆଫଗାନିସ୍ତାନ ମାନେ ସେମାନେ ଗୋଟେ ସୁଯୋଗର ଅପେକ୍ଷାରେ ଥିଲେ ଏବଂ ସେଇ ସୁଯୋଗର ସେଇ ଅପରଚୁନିଟିର ସୁଯୋଗ ନେଇ ଏଇ ଯୋଉ ତିନି ଜଣଙ୍କ ନାଁ ଆପଣ କହିଲେ, ରାଷ୍ଟ୍ରପତି, ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏବଂ ଚିଫ ଆଡଭାଇଜର ପ୍ରେସିଡେଣ୍ଟଙ୍କର, ଏଇ ତିନି ଜଣ ଯେଭଳି ଭାବରେ ଶାସନ ଚଲାଉଥିଲେ, ସେଇଟା ମଧ୍ୟ ଗୋଟେ ପ୍ରକାରର କାରଣ ଆଫଗାନିସ୍ତାନର ନ୍ୟାସନାଲ ସେନାଙ୍କର ମନୋବଳ ଭାଙ୍ଗିଯିବା ଏବଂ ସେମାନେ ଯୁଦ୍ଧ କ୍ଷେତ୍ର ଛାଡି ପଳାୟନ କରିବା ଏବଂ ତା ସହିତ ଆଫଗାନିସ୍ତାନର ରାଷ୍ଟ୍ରପତି ହିସାବରେ ଯେଭଳି ଭାବରେ କୋଅର୍ଡିନେସନ କରିବା କଥା, ଯୁକ୍ତରାଷ୍ଟ୍ର ଆମେରିକା ବା ନାଟୋ ବା ଅନ୍ୟ କଣ୍ଟ୍ରି ମାନଙ୍କ ସହିତ, ସେଗୁଡାକର ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅନୁପସ୍ଥିତ ଉପଲବ୍ଧ ହେଇଥିବ 6 ମାସ ବା ବର୍ଷ ଭିତରେ। ଏବଂ ସେଇଟା ଗୋଟେ ବଡ କାରଣ ଆଫଗାନିସ୍ତାନର ସେନାର ମନୋବଳ ଭାଙ୍ଗିବା ଏବଂ ଆର୍ଥିକ ଦୁରବସ୍ଥା ହବା। କାରଣ ଯେଭଳି ଭାବରେ ଆପଣ ବାରମ୍ବାର ଏଇଟା ସୂଚେଇ ଦଉଛନ୍ତି ଯେ ଆମେରିକାର 2 ଟ୍ରିଲିୟନ ଡଲାରରୁ ଅଧିକା ଖର୍ଚ୍ଚ କରିସାରିଛି, କିନ୍ତୁ ଫଳ ହେଇଛି ମାତ୍ର 20 ବର୍ଷର, ଯୋଉଟାକୁ ଆପଣ 20 ବର୍ଷର ପରିଶ୍ରମ ବା 20 ବର୍ଷର ଆର୍ଥିକ ସହାୟତାର ଯାହାକୁ ଗଠନ କରିଥିଲେ, ତାହା 20 ଦିନ ମଧ୍ୟରେ ଧୂଳିସାତ ହେଇଗଲା। ସେଇଟାର ସୂଚେଇ ଦଉଛି ଯେ ଯାହା ହାତରେ ଶାସନ ଥିଲା ଏବଂ ଯିଏ ବର୍ତ୍ତମାନ ଆକ୍ୟୁଜେସନ ଯାହାଙ୍କ ବିରୁଦ୍ଧରେ ଆସୁଛି କି ସେ ଧନରତ୍ନ ସହିତ ପଳାୟନ କରୁଛନ୍ତି, ଅତୀତରେ ମନେ ଥାଇପାରେ ଯେଭଳି ଭାବରେ ପୂର୍ବତନ ଶାସନ ମାନେ 500 ବର୍ଷ, 600-800 ବର୍ଷ ପୂର୍ବରୁ ଯାହା କରୁଥିଲେ, ଏବେକାର ଶାସକ ମଧ୍ୟ ସେଇଆ କରୁଛନ୍ତି ବୋଲି ସେଇଟା ଏଇଟା ସୂଚେଇ ଦଉଛି।
ନିହାତି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ଦାସ ଥିଲେ ଆମ ସହିତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି ହୋଇଛି ଏବଂ ତାଙ୍କ ସହିତ ତାଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ହମଦୁଲ୍ଲା ମୁହିବ ଏବଂ ଘନିଙ୍କ ପୂର୍ବତନ ପରାମର୍ଶଦାତା ଫଜଲ ମହମ୍ମଦଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରାଯାଇଛି। ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ହେଉଛନ୍ତି ଏମାନେ ଏବଂ ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ଇଣ୍ଟରପୋଲ ନିକଟରେ ଦାବି କରିଛି। ଦେଶର ଟ୍ରେଜେରୀରୁ ଟଙ୍କା ନେଇ ଏମାନେ ପଳାଇ ଯାଇଥିବା ଅଭିଯୋଗ ହୋଇଛି।